ମୋ ନାଁ ସୁଭାଷିନୀ ବେହେରା। ମୁଁ ରମାଦେବୀ କଲେଜରେ ପଢ଼ୁଛି ଆଉ ଆର୍ଟ୍ସ, ମୋର ଷ୍ଟ୍ରିମ୍ ଆର୍ଟ୍ସ ଥିଲା।
ଗତକାଲି +2ର ରେଜଲ୍ଟ ବାହାରିଥିଲା, କ'ଣ
ହଁ, ଯେତିକି ଆଶା କରିଥିଲି, 85ରୁ 90 ଆଶା କରିଥିଲି, 90 ଅଛି ଆଉ ଭଲ ଅଛି ମାର୍କ। ଖୁସି ଅଛି ଯେତିକି ଅଛି। ଆଉ ଏସବୁ ହେଇପାରିଛି ଟିଚରଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କର ପରିଶ୍ରମ, ମୋର ପରିଶ୍ରମ ଆଉ ସଫଳ ହେଇପାରିଛି ସେଥିରୁ। ସମସ୍ୟା ତ ଫାଇନାନ୍ସିଆଲି ବହୁତ ୱିକ୍ ଥିଲୁ, ତ ଟ୍ୟୁସନ୍ କରିକି ମୁଁ ନିଜେ ମୋ ଟ୍ୟୁସନ୍ ଫିସ୍ ଦେଇଥିଲି। ଯେଉଁ ଟ୍ୟୁସନ୍ରେ ବି ଯାଉଥିଲି, ବେଷ୍ଟ ସବୁଠୁ ସେ ଟ୍ୟୁସନ୍, ସେ ଟ୍ୟୁସନ୍ର ସାର୍ ଭଲ guidance, college best college, RD is best, ଆଉ ସବୁ କ୍ଲାସ୍ ବି ବେଷ୍ଟ। ଆଉ ମ୍ୟାମ୍ ମାନେ, ଟିଚର୍ ମାନେ ସବୁଠୁ ସାହାଯ୍ୟରେ ହିଁ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଟ୍ୟୁସନ୍ କରିବା ଆଉ ନିଜେ ପାଠ ପଢ଼ିବା ଭିତରେ କେମିତି ସମୟ ବାହାର?
ହଁ, ସମୟ ସକାଳେ ଫାଷ୍ଟ ଗୋଟେ ପର୍ସନାଲ୍ ମୁଁ କେବଳ କରୁଥିଲି। କରିକି ଆସିକି ତାପରେ ସକାଳୁ ଆମର ଯେହେତୁ କ୍ଲାସ୍ ଥିଲା, କ୍ଲାସ୍ ଆସିକି କରେ। କ୍ଲାସ୍ କରିସାରିଲା ପରେ ପୁଣି ବାହାରିକି କୋଚିଂ ଆସେ। କୋଚିଂ ସାରିଲା ପରେ ଖାଇ ପିଇକି ରେଷ୍ଟ ନିଏ। ଘରେ ବି ମୁଁ ଟାଇମ୍ ପାଏନି ପାଠ ପଢ଼ିବାକୁ। ଯେତିକି କ୍ଲାସ୍ରେ ଆଟେଣ୍ଟିଭ୍ ରହିକି ମୁଁ ହେଇପାରିଛି।
ବାପା ମା କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ଘରେ ଆଉ ଟିଚର୍ ମାନେ ବି ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଅଛି। ଆଗକୁ ଚାହିଁବି ଆହୁରି ଭଲ କରିବା ପାଇଁ।